ଆପଣମାନେ ଶୁଣିକରି ଆଶ୍ଚର୍ଯ୍ୟ କରିବେ, ଏବେ ଯେଉଁଟା ସମ୍ପୂର୍ଣ୍ଣ ବଡ଼ ବର୍ଣ୍ଣିଂ ଇସ୍ୟୁ ଅଛି, ମଣ୍ଡି ବା ଧାନ ଉଠିବା, ସରକାର MSP ଦେଇପାରୁନାହାନ୍ତି, ଯାହା ପାଇଁ ଆଜି କଂଗ୍ରେସ ଦଳ ବିଧାନସଭାକୁ ବିଷ୍ଟର କରିଛି। ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣରେ କାଲି ପଢ଼ୁଥିଲେ କି ଚାଷୀମାନଙ୍କର ସବୁ ଧାନ 3100 ଟଙ୍କାରେ କିଣାଯାଉଛି। ଏପଟେ ସରକାର କହୁଛନ୍ତି, ମନ୍ତ୍ରୀ ମିନ୍ସ ସରକାର, ସିଭିଲ ସପ୍ଲାଇ ମିନିଷ୍ଟର ନିଜେ କହୁଛନ୍ତି କି 150 କୁଇଣ୍ଟାଲର ଉପରେ ଆମେ ଧାନ ଯେଉଁଟା କିଣିବୁ, ସେଟା 2369 ଟଙ୍କା ଦେବୁ, 3100 ଟଙ୍କା ଦେବୁ ନାହିଁ। ତାହେଲେ ମିଛ କିଏ କହୁଛି? ସରକାର କହୁଛନ୍ତି ନା ମହାମହିମ କହୁଛନ୍ତି? ଏ ସରକାର ମହାମହିମର ତୁଣ୍ଡରୁ ବି ମିଛ କହିବା ଲାଗି ପଛଉନାହାନ୍ତି। ଆମେ ସମସ୍ତେ ଜାଣିଛୁ କି କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର 69 ଟଙ୍କା ଧାନର MSP ବା ସମର୍ଥନ ମୂଲ୍ୟ ବଢ଼େଇଛନ୍ତି। କିନ୍ତୁ ଗତ ଥର ଆପଣମାନେ ଜାଣିଛନ୍ତି, 2300 ଟଙ୍କା ବା 2300 ଟଙ୍କା MSP ଦିଆଯାଉଥିଲା ଏବଂ 800 ଟଙ୍କା ଯେଉଁଟାକି ଆମ ସବସିଡି ଆସିଷ୍ଟାନ୍ସ ବା ବୋନସ୍ ବା ତାଙ୍କୁ ଯେଉଁ ଇନପୁଟ ସବସିଡି ଦିଆଯାଉଥିଲା, ଇନପୁଟ ଆସିଷ୍ଟାନ୍ସ ଦିଆଯାଉଥିଲା। କିନ୍ତୁ ଏଥରେ କେନ୍ଦ୍ର ସରକାର ଯେଉଁ ରବି ଫସଲ ଚାଷରୁ 69 ଟଙ୍କା ବଢ଼ାଇଲେ, ରାଜ୍ୟ ସରକାର ତାକୁ 69 ଟଙ୍କା, 2369 ଟଙ୍କା ଦେଉଛନ୍ତି। ଦୁଇ ଫେଜ୍ରେ ପଇସା ପଡ଼ୁଛି, 2369 ଦେଉଛନ୍ତି। 800 ଟଙ୍କା ଯେଉଁ ଇନପୁଟ ଆସିଷ୍ଟାନ୍ସ ଦିଆଯାଉଥିଲା, ସେଟା ନ ଦେଇକରି 731 ଟଙ୍କା ଦିଆଯାଉଛି। ସେଥିରେ ଯଦି ଗତ ଥର ଭଳି 800 ଟଙ୍କା ଯଦି ଇନପୁଟ ଆସିଷ୍ଟାନ୍ସ ଦିଆଯାଇଥାନ୍ତା, ତାହେଲେ ଚାଷୀମାନେ 3169 ଟଙ୍କା ପାଇଥାନ୍ତେ। ତାହେଲେ ରାଜ୍ୟ ସରକାର ଯେଉଁ ଇନପୁଟ ସବସିଡି ବା ଆସିଷ୍ଟାନ୍ସ ଦେଉଥିଲେ, ସେଥିରେ 69 ଟଙ୍କା କାଟିକରି ଦେଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ଆଜି ମିଛ କହିବା ଲାଗି ବାଧ୍ୟ ହେଲେ ମହାମହିମ ରାଜ୍ୟପାଳଙ୍କ ପାଖରୁ। ଏବଂ ଆଜି ମଣ୍ଡିରେ ଯେଉଁ ଜାଗାରେ ବି ଆପଣ ଦେଖିବେ, ଧାନ ଉଠୁନାହିଁ, 5 କେଜି, 10 କେଜି କଟନୀ ଛଟନୀ ହେଉଛି। ସେଥିପାଇଁ ଆଜି କଂଗ୍ରେସ ଦଳ ହାଉସକୁ ଅଚଳ କରିଛି ବା ଷ୍ଟଲ୍ କରିଛି। ମହାମହିମର ଅଭିଭାଷଣରେ ଆପଣ ଦେଖିବେ, 2047ରେ ତାର ଭିଜନ ଦିଆଯାଇଛି କି ପ୍ରତି ମୁଣ୍ଡ ପିଛା ଆୟ କେତେ ହେବ ବା 2036-37ରେ କେତେ ହେବ। କିନ୍ତୁ ଏ ସରକାରକୁ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି ଆଉ 3 ବର୍ଷ ପାଇଁ, 2028 ପର୍ଯ୍ୟନ୍ତ, 2029ରେ ନିର୍ବାଚନ ହେବ। ଏ 3 ବର୍ଷରେ ଆଉ କ'ଣ କରିବେ, ସେ ବାବଦରେ ଏମାନେ କିଛି ଉଲ୍ଲେଖ କରିନାହାନ୍ତି। କାହିଁକି ସେମାନେ ଜାଣିଛନ୍ତି 2037ରେ ବା 2047ରେ ଡବଲ ଇଞ୍ଜିନ ସରକାର ବା ବିଜେପି ସରକାର ରହିବ ନାହିଁ। ସେଥିପାଇଁ ସେମାନେ 2047 ଆଡ଼େ ଅନଉଛନ୍ତି, 2037 ଆଡ଼େ ଅନଉଛନ୍ତି। ଏବଂ ରାଜ୍ୟ ସରକାର ତାଙ୍କର ଏ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ ଭିତରେ କିଛି ବି ନୂଆ କଥା କହିନାହାନ୍ତି କି ନୂଆ ଏଗ୍ରିକଲଚର ୟୁନିଭର୍ସିଟି କୋଉଠି ଖୋଲିବେ ନା, ଖାଲି ନବରଙ୍ଗପୁରରେ ଗୋଟେ ମେଡ଼ିକାଲ କଲେଜର କଥା ଉଲ୍ଲେଖ କରିଛନ୍ତି। ଆପଣ ଦେଖିବେ, ଏବେ ବି ଯେତେ ମେଡ଼ିକାଲ କଲେଜ ଅଛି, ବହୁତ ଜାଗାରେ ଡାକ୍ତରମାନେ ନାହାନ୍ତି, ସ୍ପେଶାଲିଷ୍ଟ ମାନେ ନାହାନ୍ତି। ସେଟା କେଉଁଠି ଆସିବ, କେମିତି କରି ଦେବ, କେଉଁ ବାବଦରେ ବି ନାହାନ୍ତି। ଏବଂ ଅର୍ଥ ଖର୍ଚ୍ଚ ବାବଦରେ ତ ରଜନୀ ବାବୁ ଆପଣ 2,90,000 ବଜେଟର ଯେଉଁ ଥିଲା ତାଙ୍କର, ସେଥିରେ 57% ଏ 10 ମାସରେ ଖର୍ଚ୍ଚ କରାଯାଇଛି ବୋଲି ଉଲ୍ଲେଖ କରିଛନ୍ତି। କେଉଁ ଭଳି ଭାବରେ ବାକିଟା ଏମାନେ 43% ଖର୍ଚ୍ଚ କରିବେ, ସେ ବାବଦରେ ବି ଆମେ ସରକାରଙ୍କୁ ପଚାରିଲେ ତାଙ୍କ ପାଖରେ ଉତ୍ତର ନାହିଁ। ବିଶେଷ।